ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସଙ୍ଗୀନ ଅଭିଯୋଗ। ବିଜେଡି ଓ ରାଜ୍ୟ ସରକାରଙ୍କର ଚାପ ଯୋଗୁଁ ମିଛ ମାମଲାରେ ତାଙ୍କୁ ଗିରଫ କରିଛି ପୋଲିସ। ହରିଲୁଟ୍କୁ ନେଇ ପ୍ରଶ୍ନ କଲେ ଦିଆଯାଉଛି ହତ୍ୟା ଧମକ। ସୁବାସଙ୍କ ଗିରଫ ପ୍ରତିବାଦରେ ବିଜେପିର ଦେବଗଡ଼ ବନ୍ଦ। ନେତା ବାବୁଙ୍କ ବିବାଦ ବେଳେ ବିଧାନସଭାର ସଦାଚାର କମିଟି ବୈଠକ। ବୁକ୍ ସର୍କୁଲାର 47 ଅନୁଯାୟୀ ସମନ୍ୱୟ ନେଇ ଆଲୋଚନା। ନେତାଙ୍କ ପ୍ରତି ପ୍ରଶାସନିକ ଅଧିକାରୀଙ୍କ ଆଚରଣକୁ ନେଇ ବିରୋଧୀଙ୍କ ଉଦ୍ବେଗ। ବୁକ୍ ସର୍କୁଲାର ଅନୁପାଳନର ତଦାରଖ ପାଇଁ କୋରାପୁଟ ଓ ଗଜପତି ଜିଲ୍ଲା ଗସ୍ତ କରିବ କମିଟି। ନିରାମୟ କେନ୍ଦ୍ରରୁ ଭୁଲ ଔଷଧ ଦିଆଯାଇଥିବା ଅଭିଯୋଗ ନେଇ ପାରାଦୀପ ଅଠରବାଙ୍କି ଡାକ୍ତରଖାନାରେ ଉତ୍ତେଜନା। ଝାଡ଼ା ହେଉଥିବା ଶିଶୁଙ୍କୁ ଫାର୍ମାସିଷ୍ଟ କଣନେଖା ମେଡିସିନ ଦେଇଥିବା ଅଭିଯୋଗ। ମେଡିକାଲ ଅଫିସର କହିଲେ ଲଗାଇବାକୁ ଦିଆଯାଇଥିବା ଔଷଧ ଖାଇଦେବାରୁ ସମସ୍ୟା। ଲଘୁଚାପ ନିଶ୍ଚିନ୍ତ ହେଲେ ବାତ୍ୟା ଚିତ୍ର ଅସ୍ପଷ୍ଟ। ଦକ୍ଷିଣ ଆଣ୍ଡାମାନ ସାଗରରେ 4 ତାରିଖରେ ଘୂର୍ଣ୍ଣିବଳୟ ନିଶ୍ଚିନ୍ତ କହିଲେ ଆଇଏମ୍ଡି ପାଣିପାଗ ବିଜ୍ଞାନୀ ଆର୍.କେ. ଜେନାମଣି। ତେବେ ବାତ୍ୟା ହେବ ନା ନାହିଁ କହିହେବନି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ବିଏମ୍ସିର ପ୍ରସ୍ତୁତି ବୈଠକ। ଦେବଗଡ଼ ଜିଲ୍ଲା ତିଲେଇବଡ଼ିରେ ଅଘଟଣ। ଚାର୍ଜ କରାଯାଉଥିବା ବେଳେ ଫାଟିଲା ମୋବାଇଲ। 6 ବର୍ଷର ନାବାଳକକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କୋରାପୁଟ ନନ୍ଦପୁର ଆଇଆଇସିଙ୍କୁ ଆକ୍ରମଣ। ଚିନାମାଟି ଖଣି ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକଙ୍କ ରୋଷର ଶିକାର। 60 ଜଣଙ୍କ ନାଁରେ ମାମଲା, 2 ଜଣ ଅଟକ। କାଲି ଅକ୍ଷୟ ତୃତୀୟାରେ ଚାଷୀଙ୍କ ଖାତାକୁ ଯିବ କାଳିଆ ଟଙ୍କା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ରୀ ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। କାଳିଆ କିସ୍ତି ବାବଦରେ ଦିଆଯିବ 800 କୋଟି ଟଙ୍କା। କରୋନା ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦେଶରେ ଟିକା ଦେବାକୁ କାହାରିକୁ ବାଧ୍ୟ କରାଯାଇ ପାରିବନି। ନୀତି ନିର୍ଦ୍ଧାରଣ କରିପାରିବେ ସରକାର। ଟିକା ନ ନେଇଥିବା ବ୍ୟକ୍ତିଙ୍କୁ ସାଧାରଣ ସ୍ଥାନକୁ ଆସିବା ଉପରେ ରୋକକୁ କହିଲେ ବେଆଇନ।